କୋରାପୁଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଜଟି ଷ୍ଟେସନରେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଛି। କିରଣ୍ଡୋଲରୁ ବିଶାଖାପାଟଣାକୁ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ତେବେ ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକକୁ ମରାମତି କରାଯାଉଛି ଏବଂ ଯାହା ସୂଚନା ରହୁଛି, ଜଟି ଷ୍ଟେସନରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ରହୁଛି। କୋରାପୁଟର ଜଟି ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କିରଣ୍ଡୁଲରୁ ବିଶାଖାପାଟଣାମ ଯାଉଥିବା ବେଳେ ଜଟି ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍ଟି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ପୁନରୁଦ୍ଧାର କାର୍ଯ୍ୟ କେତେ ବାଟ ଆଗେଇଲାଣି ଏବଂ ରେଳ ବିଭାଗ ପକ୍ଷରୁ କେମିତି ପ୍ରୟାସ ରହିଛି?
ତ ବର୍ତ୍ତମାନ କହିପାରିବା, କୋରାପୁଟରୁ ଯୋଉ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ ପହଞ୍ଚି ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ କରିଛି, ଜୋରଦାର ବି କାମ ଚାଲିଛି। ଯେହେତୁ 13ଟି ବଗି ଲାଇନଚ୍ୟୁତ ହୋଇଛି, ଆଜି ମଧ୍ୟରେ ସରିବା ଦେଖାଯାଉନି, କିନ୍ତୁ ଜୋରଦାର କାମ ଚାଲିଛି। ଯଦି ଦରକାର ପଡେ, ଜଗଦଲପୁର ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ ମଗାଯାଇକି ଅଧିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ରେଲୱେ ତରଫରୁ ଯାହା ସୂଚନା ମିଳିଛି।
ତେବେ ବର୍ତ୍ତମାନ ସମୟରେ ଯୋଉ ଅନ୍ୟ ସେଇ ଟ୍ରାକ୍ ଦେଇ ଅନ୍ୟ ଯୋଉ ଟ୍ରେନ୍ ଚଳାଚଳ କରିବାର ଥିଲା, କେତୋଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି, ସେ ନେଇ କିଛି ସୂଚନା ରହୁଛି କି ରେଳ ବିଭାଗ ପକ୍ଷରୁ?
ହଁ, ତ ନିଶ୍ଚିତ କହିପାରିବା, ଯୋଉ ବିଶାଖାପାଟଣାରୁ କିରଣ୍ଡୋଲ ଫେରୁଥିବା ଟ୍ରେନ, ଯାତ୍ରୀବାହୀ ଟ୍ରେନଟି ବର୍ତ୍ତମାନ କୋରାପୁଟ ଷ୍ଟେସନରେ ଅଟକି ରହିଛି। ତ କହିପାରିବା, ସେଇ ରେଲୱେ ଟ୍ରାକ୍ ଦେଇକି ଯୋଉ ଯାଉଥିବା ମାଲବାହୀ ଟ୍ରେନ, 30ରୁ 40 ମାଲବାହୀ ଟ୍ରେନ ଯିବା କଥା, ନିଶ୍ଚିତ ଭାବରେ ଆଜି ପ୍ରଭାବିତ ହବ ବୋଲିକି ଯାହା ରେଲୱେ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।